ସାର୍ ତ ଜାଣିଛନ୍ତି, ସବୁ ବଡ଼ ବଡ଼ ଆକ୍ଟର ସୁଦ୍ଧା ଖାଇଛନ୍ତି, ଆଉ ମୁଁ କ'ଣ ବା, ମୁଁ ଆଉ କାହିଁ ଖାଇବିନି? ମୁଁ ଖାଇଛି, କିନ୍ତୁ ତାଙ୍କ ବ୍ଲେସିଂ ଅଛି ନା। ସେଇଟା ଶୋଧିଆ ସୋଧା ଖାଇଲେ ହିଁ ତ ଆମେ ଭଲ ଜିନିଷଟା କରିବା ନା। ଆମ ପାଖରୁ ଭଲ ସେ କେମିତି ବାହାରିବ? ଆମ ଭଲ ପାଇଁ ସେ ଗାଳି ଦିଅନ୍ତି। ଯେମିତି ବାପା ମା, ବାପା ମା କ'ଣ ପାଇଁ ଆମକୁ ଗାଳି ଦିଅନ୍ତି? ଆମେ କିଛି ଭୁଲ କଲେ ହିଁ ସେମାନେ ଗାଳି ଦିଅନ୍ତି, ଆମ ବେଟର୍ ଫ୍ୟୁଚର୍ ପାଇଁ।
ଆମ ସହିତ ଅଛନ୍ତି, ଆଲବମ୍ ହଉ କି ସିନେମା, ସବୁଥିରେ ସେ ମାନେ ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆମ ସହିତ ଅଛନ୍ତି ଅଭିନେତା ରିକି, ଯାହାଙ୍କୁ ଏଇ ନାଁରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ଆଗକୁ ଗୋଟେ ସିନେମା ଆସୁଛି, ରୁଦ୍ରାଭିଷେକ। ଚାଲନ୍ତୁ ସେ ବିଷୟରେ ଅଧିକ କଥା ହେବା। ଫାର୍ଷ୍ଟ ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ରିକି।
ଆଚ୍ଛା, ଏଇ ଯେଉଁ ରୁଦ୍ରାଭିଷେକ, ରୁଦ୍ରାଭିଷେକରେ କେଉଁ କ୍ୟାରେକ୍ଟର ମିଳିଛି? କ୍ୟାରେକ୍ଟରକୁ ନେଇକି କ'ଣ କହିବ? ସୁଟିଂ ସେଟ୍ରେ କେତେ ସାରା ମସ୍ତି କର, କ'ଣ?
ରୁଦ୍ରାଭିଷେକ, ଆକ୍ଚୁଆଲି ରୁଦ୍ରାଭିଷେକ ହେଉଛି ରୁଦ୍ରା ଅଭିଷେକ ଦୁଇ ଭାଇଙ୍କର କାହାଣୀ। ଆଉ ଗୋଟେ ଭାଇ ଯିଏ ମୋର ବଡ଼ ଭାଇ କ୍ୟାରେକ୍ଟର କରୁଛନ୍ତି ରୁଦ୍ରା, ସିଏ ହେଲେ ସାନ ଭାଇ, ଆଉ ମୁଁ ହେଲି ଅଭିଷେକ। ମୋ କ୍ୟାରେକ୍ଟରଟା ମାନେ କ'ଣ କହିବ, ମାନେ ବେକାର ଯୁବକ, ଚାକିରି ନାହିଁ, ପଢ଼ାପଢ଼ି ଯାହା ବି କରିଛି ଚାକିରି ନାହିଁ, ଘରେ ପଇସାରେ ମସ୍ତି କରୁଛି। ଆଉ ବଡ଼ ଭାଇ କ୍ୟାରେକ୍ଟରଟା ସେ ପୁରା ବାପର ଗୋଟେ ଗେହ୍ଲା ପୁଅ, ହଁ, ଆଉ ତାକୁ ସମସ୍ତେ ଭଲ ପାଉଛନ୍ତି। ଆଉ ମୁଁ ଗୋଟେ ପୁରା ବାତ୍ରା ଛତ୍ରାଟେ, ଆଉ ଘରୁ ପଇସାରେ ଚଳୁଛି, ଇଏ କରୁଛି, ଏମିତି। ଆଉ ମୋ କ୍ୟାରେକ୍ଟର ସେଇଟାର।
ଆଚ୍ଛା, ଏଇଠି ଗୋଟେ କଥାଟେ କହିବି, ଯେମିତି କହିଲେ ବାତ୍ରାଟେ ଛତ୍ରାଟେ ବୁଲୁଛି, ସିନେମା ଲାଇନ୍କୁ କାହିଁକି ଆସିଲେ? କାହିଁକି ବାଛିଲେ ମୁଁ ଏଇ ଲାଇନ୍କୁ, ଏଇ ଇଣ୍ଡଷ୍ଟ୍ରିକୁ ଯିବି ବୋଲି?
ଆକ୍ଚୁଆଲି ମୁଁ ଛୁଆଟିଠୁ ଫିଲ୍ମ ପ୍ରେମୀ। ମୁଁ ପ୍ରାୟ ଏବେ 2 ଦିନ 3 ଦିନକୁ ଥରେ ଯେବେ ବି ଟାଇମ୍ ପାଏ, ମାନେ ସକାଳେ ମୋତେ ଲେଟ୍ରେ ଉଠିବାର ଅଛି ମୁଁ ଜାଣିବି, ସେଦିନ ରାତିରେ ମୁଁ ଗୋଟେ ୱେବ୍ ସିରିଜ୍ ହଉ ମୁଭି ହଉ ସାରିବି, ଦେଖିବି, ଦେନ୍ ମୋତେ ନିଦ ଆସେ। ମୁଁ ପୁରା ଫିଲ୍ମ କିଡ଼ା। ମୁଁ ଭଲ ଗୋଟେ ଦେଖେ, ମାନେ ଦେଖିବାର ମୁଁ ମୁଭିରେ ସବୁ କିଛି ଦେଖେ, ଖାଲି ଆକ୍ଟିଂ ଦେଖେନି, ଡିରେକ୍ଟର କିଏ, ପ୍ରଡ୍ୟୁସର କିଏ, ଆଉ କେଉଁ ଭଳିଆ ମୁଭି ସବୁ, ହଲିଉଡ଼ କ'ଣ, ବଲିଉଡ଼ କ'ଣ, ସାଉଥ୍ ମୁଭି ସବୁ ଦେଖେ। ଆଉ ମୁଁ ଟିକେ ଫିଲ୍ମ ପ୍ରେମୀ, ଆଉ ସେଇଥିପାଇଁ ଇଚ୍ଛା ହେଲା, ମୁଁ କହିଲି ମୁଁ ବି ଟିକେ କରିବି, ଆଉ ଯାହା ହେବ ମୋ ଦ୍ୱାରା। ଆଉ
ଆଚ୍ଛା, ସିନେମାଟିକୁ ସୁଧାକର ବସନ୍ତ ଡିରେକ୍ଟ କରିଛନ୍ତି। କ'ଣ କହିବେ, କେତେ ଗାଳି ପଡ଼ିଛି? ମାନେ ଏମିତି ଆକ୍ଟିଂରେ କେତେ ଭୁଲ କରିଛ, କେତେ ଗାଳି ପଡ଼ିଛି?
ସେଗୁଡ଼ା କୁହନ୍ତୁନି। ମୁଁ କିଛି ଜାଣିନଥିଲି, ଗୋଟେ ରିଲ୍ସ ବି କରିନଥିଲି। ଡାଇରେକ୍ଟ ଆସିକି ଫ୍ଲୋରରେ କ୍ୟାମେରା ସାମ୍ନାରେ ସାର୍ କହିଲେ, କର, ଯାହା କରୁଛ କର। ତାପରେ ଯାହା ଶୁଣିଛି ସେଇଟା ମୁଁ ଜାଣିଛି, ଆଉ କାହାକୁ କହିବି?
ଫିର୍ ବି ଟିକେ ଟିକେ ତ ଆମ ଅଡ଼ିଏନ୍ସଙ୍କ ସହିତ ସେୟାର କରିବାକୁ ପଡ଼ିବ।
ସାର୍ ତ ଜାଣିଛନ୍ତି, ସବୁ ବଡ଼ ବଡ଼ ଆକ୍ଟର ସୁଦ୍ଧା ଖାଇଛନ୍ତି, ଆଉ ମୁଁ କ'ଣ ବା, ମୁଁ ଆଉ କାହିଁ ଖାଇବିନି? ମୁଁ ଖାଇଛି, କିନ୍ତୁ ତାଙ୍କ ବ୍ଲେସିଂ ଅଛି ନା। ସେଇଟା ଶୋଧିଆ ସୋଧା ଖାଇଲେ ହିଁ ତ ଆମେ ଭଲ ଜିନିଷଟା କରିବା ନା। ଆମ ପାଖରୁ ଭଲ ସେ କେମିତି ବାହାରିବ? ଆମ ଭଲ ପାଇଁ ସେ ଗାଳି ଦିଅନ୍ତି। ଯେମିତି ବାପା ମା, ବାପା ମା କ'ଣ ପାଇଁ ଆମକୁ ଗାଳି ଦିଅନ୍ତି? ଆମେ କିଛି ଭୁଲ କଲେ ହିଁ ସେମାନେ ଗାଳି ଦିଅନ୍ତି, ଆମ ବେଟର୍ ଫ୍ୟୁଚର୍ ପାଇଁ। ସାର୍ ସେମିତି ଆମ ବାପା ଭଳିଆ, ଆଉ ତାଙ୍କୁ କ'ଣ କହିବି, ଆମ ଗୁରୁ ସବୁ କିଛି। ସେ ମୋ ଭଲ ପାଇଁ ହିଁ ସେଇଟା ଇଏ କରୁଛନ୍ତି। ମୁଁ ଗାଳି ଦେଲା ବେଳେ ମୁଁ ଟିକେ ସ୍ୟାଡ଼ ହେଇଯାଏ, ବଟ୍ ପରେ ବୁଝେ ଯେ ମୋ ଭଲ ପାଇଁ ହିଁ ସାର୍ କୁହନ୍ତି, ଏଇଆ ଆଉ।
ଡାଇଲଗ୍ ଶୁଣିବା।
ଡାଇଲଗ୍, ଜାଣେନି ବାପା, ମୁଁ ପାଠ ପଢ଼ି ଜାଣେନି, ଭାଇ ଭଳିଆ ଇନକମ୍ କରି ଜାଣେନି, ଭଉଣୀ ଭଳିଆ ପାଠ ଜାଣେନି, ଆପଣଙ୍କ ଭଳିଆ ଘରର ଦାୟିତ୍ୱ ତୁଲେଇ ଜାଣେନି, କିନ୍ତୁ ମୁଁ ଏତିକି ଜାଣିଛି ବାପା, ଆପଣ ମୋ ବାପା, ଆଉ ମୋ ବାପ ଦେହରେ କିଏ ହାତ ଦେବ ନା, ତା ହାତକୁ ମୋଡ଼ିକି ଭାଙ୍ଗିଦେବି। ଏତିକି।
ଆଚ୍ଛା, ଆକ୍ଟିଂ ଛଡ଼ା ଆଉ ସବୁ କ'ଣ କରିବାକୁ ଭଲ ଲାଗେ?
ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ ସବୁ, କ୍ରିକେଟ, କ୍ରିକେଟର ତ ମୁଁ ବହୁତ ବଡ଼ ଫ୍ୟାନ୍, ଧୋନି ମୋ ଗଡ଼ଫାଦର। ଆଉ ସବୁ ଖେଳ ଇଏ ସବୁରେ ଇନକମ୍, ବିଜନେସ୍ ବି କରେ ଛୋଟା ମୋଟା। ଆଉ ଲାଇଫ୍ରେ ତ ସବୁ କିଛି ପଇସା, ପଇସା ହେଲେ ହିଁ ଆଗକୁ ସବୁ କିଛି କରିପାରିବ, ଏଇଆ।
ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେବେଳେ ପାଦ ଦେଇଥିଲେ, ଆସୁ ଆସୁ ସିନେମା କି ଆଲବମ୍ ମିଳିଯାଇଥିଲା ନା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା?
ଷ୍ଟ୍ରଗଲ୍, ମୁଁ ଆସିଥିଲି, ଷ୍ଟାର୍ଟିଂ ଆସିଥିଲି କଲେଜ ଟାଇମ୍ରେ। ମୁଁ ଆସିଥିଲି ଏ ଇଣ୍ଡଷ୍ଟ୍ରିକୁ ଆସିଥିଲି ଆଲବମ୍ ଫାଲବମ୍ କରିବା ପାଇଁ। ଦେଖିଲି ବହୁତ ଷ୍ଟ୍ରଗଲ୍, ଆଉ ଏଠି ଚିହ୍ନା ଆଉ ପଇସା ନଥିଲେ କିଛି ହେବନି ମୁଁ ଦେଖିଲି, ସେଥିପାଇଁ ପଳେଇଗଲି। ଆଉ ଘରେ ତ ମୋତେ ସପୋର୍ଟ ଏ ଲାଇନ୍ରେ କରନ୍ତିନି। ମୁଁ ଟୋଟାଲି ନିଜେ ବିଜନେସ୍ କଲି, ଆଉ ବିଜନେସ୍ରେ ମୁଁ ନିଜେ ଇନକମ୍ କଲି, ମୋ ପଇସାରେ ହିଁ ମୁଁ ଆସିକି ଇଣ୍ଡଷ୍ଟ୍ରିରେ। କାହିଁକିନା ବ୍ୟାକ୍ ସପୋର୍ଟ ନହେଲେ ପଇସା ଦରକାର ନା, ରହିବୁ, ଖାଇବୁ, ନିଜକୁ ମେଣ୍ଟେନ୍ କରିବୁ, ଖାଲି ଆକ୍ଟିଂ କରିଦେଲେ ହେବନି ନା। ତ ତାକୁ ଘରେ ଦେବେନି, ଆମ ଘରେ କହିବେ ତୁ ବିଜନେସ୍ କରିବା ପାଇଁ ପଇସା ନେଇଯା, ବଟ୍ ଏ ଲାଇନ୍ ପାଇଁ କହନା। ଫିର୍ ବି ମୁଁ ନିଜେ ବିଜନେସ୍ କଲି ନିଜ ପଇସାରେ, ବାସ୍ ପୁଣି ଆସିଲି ଇଣ୍ଡଷ୍ଟ୍ରିକୁ। ଏବେ ତ ରୁଦ୍ରାଭିଷେକ ଚାଲିଛି, 80% ସରିଗଲାଣି, ଆଉ 20% କ୍ଲାଇମ୍ୟାକ୍ସ ସିନ୍ ବାକି ଅଛି। ଦୁଇଟା ଗୀତ ଏବେ ଆମେ କାଲକାଟାରେ, ତାଜପୁର, ଉଦୟପୁର, ନିକୋ ପାର୍କ ଏସବୁରେ ଆମେ ସାରିଲୁ। କ୍ଲାଇମ୍ୟାକ୍ସ ସିନ୍ଟା ସରିଗଲେ ବାସ୍ ବହୁତ ଶୀଘ୍ର ରିଲିଜ୍ ହେବ। ତାପରେ ପୁଣି ନେକ୍ସଟ ଫିଲ୍ମ ବି ଷ୍ଟାର୍ଟ ହେଇଯାଇଛି, ଆଉ ଏଇଟା ସରିଲା ପରେ ନେକ୍ସଟ ଫିଲ୍ମ ପୁଣି।
ପରଦା ଉପରେ ଘର ଲୋକ ଦେଖିଲା ପରେ କ'ଣ ଲାଗୁଛି? କେତେ ଭଲ ପାଇବା ଦେବେ? ଭଲ ପାଇବା ଦେବେ କି ଗାଳି ପଡ଼ିବ?
ଯାହା ଦେବେ ଆକ୍ସେପ୍ଟ କରିବା, ଆଉ ସେଇଟା ଉପରବାଲା ହାତରେ କଥା, ସମସ୍ତଙ୍କ ହାତରେ କଥା। ମୁଁ ଆଉ କ'ଣ କହିବି? ଯାହା ଦେବେ ଆକ୍ସେପ୍ଟ କରିବି ଆଉ।
ଅଭିଷେକ ସିନେମାଟି ଯେମିତି ଶୁଣିଲେ ଲାଗୁଛି ଗୋଟେ ତାଣ୍ଡବ ଟାଇପ୍ର ହେଇଥିବ। କ'ଣ କହିବେ ସିନେମାକୁ ନେଇକି ଅଡ଼ିଏନ୍ସକୁ ଶେଷରେ?
ଏଇଟା ଗୋଟେ ଷ୍ଟୋରି, ଆମ ସୁଧାକର ସାର୍ଙ୍କ ଷ୍ଟୋରି। ଆମ କିଛି ନା, ସାର୍ ହେଲେ ଅଲ୍ ଇନ୍ ୱାନ୍, ଆଉ ଆମେ ଦୁଇ ହିରୋ ଆଉ ବାପାର କାହାଣୀ। ଏ ମୁଭିଟା ଆମ ବାପାଙ୍କ ଇର୍ଦ ଗିର୍ଦରେ ଘୁରୁଛି, ଆଉ ଦୁଇ ଭାଇଙ୍କର ରୁଦ୍ରା ଅଭିଷେକର କାହାଣୀ, ଆଉ ସାର୍ଙ୍କର ଡିରେକ୍ସନ୍, ରାଇଟିଂ ସବୁ ସିଏ। କ'ଣ ହେଉଛି ଦେଖିବା ଆଉ।